ସନ୍ଧ୍ୟା ବହୁତ ଭଲ ଝିଅ, ସେ ଗୋଟେ ସଂସ୍କାରୀ ଝିଅ। ସେଇଥିପାଇଁ ତ ଆପଣ ଏତେ କଥା କହିଲା ପରେ ବି ସେ କିଛି ନ କହିକି ଚୁପଚାପ କାନ୍ଦି କାନ୍ଦିକି ଭିତରକୁ ଚାଲିଗଲେ। ଆପଣ ତାଙ୍କ ହାତ ଛାଡ଼ିଦେଲେ ନା? ଯୋଉ ଝିଅର ଜିତିବାକୁ ନେଇକି ଆପଣ ତାଙ୍କୁ ଛୋଟ କରିଦେବେ ନା, ସେ ଝିଅ ସାରା ଜୀବନ ପାଇଁ ନିଜ ପରିବାର ମୁଣ୍ଡ ଉପରକୁ ରଖିବା ପାଇଁ ନିଜ ମୁଣ୍ଡ କେବେ ବି ଉପରକୁ ଉଠେଇକି ରଖିପାରିବନି। ନିଜ ଆତ୍ମବିଶ୍ୱାସ ସେ ହରେଇ ଦେବେ। ମାଉସୀ, ସେ ନିଜ ଅଧିକାର ଆଉ ସମ୍ମାନ ପାଇଁ ଜୀବନରେ କେବେ ବି ଲଢ଼େଇ କରିପାରିବେନି। ସେ ସବୁବେଳେ କେବଳ ଗୋଟେ କଥା ଭାବିବେ, କାଳେ ମୋ ଘର ଲୋକଙ୍କୁ ଖରାପ ଲାଗିବ। ଏ କଥା ଭାବି ଭାବି ସେ ସାରା ଜୀବନ ଡରିବେ। ଆଫ୍ଟର ଅଲ୍ ସେ ଗୋଟେ ଝିଅ, କେବେ ନା କେବେ ତ ସେ ଶାଶୁଘରକୁ ଯିବେ ନା। ତାଙ୍କ ଜୀବନର ସବୁ ସମସ୍ୟା ସମାଧାନ ହବା ପାଇଁ ଆପଣ ତ ତାଙ୍କ ସାଙ୍ଗରେ ଯିବେନି। ତା ଛଡ଼ା ଶାଶୁ ଘରେ ତାଙ୍କ ସହିତ ଯାହା ହେଲେ ବି ତାଙ୍କୁ ସବୁ କିଛି ଚୁପଚାପ ସହିବାକୁ ପଡ଼ିବ। ସେ ଭାବିବେ ଯେ ମୁଁ କିଛି କହିଦେଲେ ମୋ ପରିବାର ଲୋକଙ୍କ ମୁଣ୍ଡ ତଳକୁ ହେଇଯିବ। ବାସ୍, ଏତିକି ଡର ଯଥେଷ୍ଟ ବାକି ଜୀବନ ନଷ୍ଟ କରିଦେବା ପାଇଁ। ଝିଅ ସାରା ଜୀବନ ଦୁଃଖରେ ଥିବ, ଆଉ ଆପଣମାନେ ଝିଅକୁ ଭଲ ସଂସ୍କାର ଦେଇଛି ବୋଲି କହି ଝଣ୍ଡା ଉଡ଼େଇକି ବାଟ ଚାଲୁଥିବେ, ଆଉ ଆପଣମାନେ କହୁଥିବେ ଦେଖ କେମିତି ଚୁପଚାପ ସବୁ କିଛି ସହିଯାଉଛି। ମାଉସୀ, ଆପଣ କହିପାରନ୍ତି ସନ୍ଧ୍ୟା ଆପଣଙ୍କ ପରିବାରର ମୁଣ୍ଡ ତଳକୁ କରିଦେଇଛନ୍ତି, ହେଲେ ବାକି 10 ଜଣ ଝିଅଙ୍କ ପରିବାର ମୁଣ୍ଡକୁ ସେ ଉପରକୁ କରିଦେଇଛନ୍ତି। ଆଜିର ଏ ୱିନ୍ ପରେ ସେ ଝିଅମାନଙ୍କୁ ସ୍ପୋର୍ଟସ କୋଟାରେ ଭଲ କଲେଜରେ ଆଡମିସନ ମିଳିବ। ଆପଣଙ୍କ ବା ସେଥିରେ କ'ଣ ଯାଇ ଆସେ? ଆପଣଙ୍କ ପାଇଁ ତ ଏ ପରିବାର ସଂସ୍କାର ହିଁ ସବୁଠୁ ଉପରେ ନା ମାଉସୀ?
ତୁ ଠିକ କରିଛୁ ମୋ ମୁହଁକୁ ଚାହାନା, କାରଣ ମୁଁ ତୋ ମୁହଁକୁ ଚାହିଁ ପାରିବିନି, ତୋ ଆଖିରେ ଆଖି ମିଶେଇ ପାରିବିନି।
ବୋଉ, ତୁ ଏମିତିକା କାହିଁ କହିଲୁ?
ମୁଁ ସତ କହୁଛି ସନ୍ଧ୍ୟା, ତୋ ଭଳି ଝିଅର ମା ହବା ଯୋଗ୍ୟ ମୁଁ ନୁହେଁ। ଦେବକୀ ପରି ମାର ଝିଅ ହବା ତୋର ଉଚିତ ଥିଲା।
ତତେ ମୋ ଭଳି ଦୁର୍ବଳ କରି ଚାଲିଛି। ସଂସ୍କାର ବୋଝ ତଳେ ଚାପି ହେଇ ସାଲିସ କରିବା ଶିଖେଇ ଚାଲିଛି। ମତେ ତୁ କ୍ଷମା କରିଦେ।
ନାଇଁ ବୋଉ, ଏମିତି କଥା କହି ତୁ ମତେ ତୋ ନିଜଠୁ ଦୂରେଇ ଦେନି। ତୁ ଏବେ ଯାହା ସବୁ ବି କହିଲୁ, ଏସବୁ କଥା ଶୁଣିକି ମତେ ଯେତେ କଷ୍ଟ ହେଲା, ତୁ ଯେତେବେଳେ ମତେ ମାରିବା ପାଇଁ ହାତ ଉଠେଇଥିଲୁ ମତେ ସେତେବେଳେ ଏତେ କଷ୍ଟ ହେଇନଥିଲା। ବୋଉ, ମତେ ଏ କଥାଟା ବହୁତ ବାଧିଲା। ବୋଉ, ମୋ ବୋଉ ଯଦି ମୋ ବୋଉ ହେଇକି ରହିବନି, ତାହେଲେ ତୁ ମତେ ନିଜେ କହ, ଏ ଖେଳ, ଏ ଜିଦ୍, ମୋର ଏ ପରିଚୟ, ଏସବୁର କିଛି ବି ମାନେ ରହିବନି। ତୁ ମତେ ନା 100ଟା ଚାପୁଡ଼ା ମାରିଲେ ବି ମୁଁ ହସି ହସି ସବୁବେଳେ ଆସି ତତେ ଏମିତି ଚାପୁଡ଼ି ଧରିବି। କାହିଁକି ଜାଣିଛୁ? ତୁ ହଉଛୁ ମୋର ଦୁନିଆ, ତୁ ମୋର ସବୁ କିଛି ବୋଉ, ସବୁ କିଛି ତୁ।
ତୋ ଖୁସି ମୋ ଜୀବନ ସନ୍ଧ୍ୟା। ଏବେ ମୁଁ ଭାବୁଛି ପଡ଼ିଆରେ ତୁ ଖୁସି ହେଲା ବେଳେ ମୁଁ ତତେ ଦେଖିଥାନ୍ତି କି?
ନାଇଁ ବୋଉ, ମୁଁ ଆଉ କେବେ ବି ହକି ଖେଳିବିନି।
ତୋ ଇଚ୍ଛା ବିରୁଦ୍ଧରେ ଯାଇ ତୁ କୌଣସି ନିଷ୍ପତ୍ତି ନେଇ ମୁଁ କେବେ ବି ଚାହେଁନି। ଆଜି ତତେ ଗୋଟେ କଥା କହିବାର ଥିଲା। ତୋ ହାତରେ ହକି ଷ୍ଟିକ୍ ଧରିଲା ବେଳେ ଯେମିତି ମାଣବସା ଗୁରୁବାରରେ ଛୋଟି ଚିତା ପକାଉଥିବା ସନ୍ଧ୍ୟାକୁ ଭୁଲି ନ ଯାଉ। ନିଷ୍ପତ୍ତି ନେବା ଅଧିକାର ସମସ୍ତଙ୍କର ଅଛି ସନ୍ଧ୍ୟା, ହେଲେ ସେ ନିଷ୍ପତ୍ତି ତୋର ନିଜର ହବା ଦରକାର।
ସେ ନିଷ୍ପତ୍ତି ମୁଁ ନେଇ ସାରିଛି ବୋଉ। ଆଜି ଜିତିଲା ପରେ ମୁଁ ଯେଉଁ ପ୍ରଶଂସା, ଯେତିକି କଥା ଶୁଣିଲି, ଏସବୁ ସବୁବେଳ ପାଇଁ ତ ମିଳିବନି ନା। କାହିଁକି ନା ଏଇଟା ହେଉଛି ଖେଳ। ଆଜି ମୁଁ ଖେଳରେ ଜିତିଲି, ମୁଁ ଗୋଲ କଲି, ଗୋଲ ବଞ୍ଚେଇଲି ବି। କାହିଁକି ଜାଣିଛୁ? କାହିଁକି ନା ଆଜି ମୋର ଭାଗ୍ୟ ମୋର ସାଥ ଦେଲା। କିନ୍ତୁ ସବୁବେଳେ ଯେ ଜିତିବି ତାର ତ କିଛି ମାନେ ନାହିଁ ନା। ସେଥିପାଇଁ ଆଜିର ଏ ଜିଦ୍କୁ ମୁଁ ମୋର ଗୋଟେ ସ୍ମୃତି ବୋଲି ଭାବିକି ସବୁଦିନ ପାଇଁ ମନେ ରଖିବି। ଆଜିଠୁ ମୁଁ ଖେଳ ଛାଡ଼ିଦେବାର ନିଷ୍ପତ୍ତି ନେଇଛି। ମୋ ଖେଳ ମୋ ପାଇଁ ମୋ ବୋଉଠୁ ବଡ଼ ନୁହଁ, ମୋ ବାପାଙ୍କର ପସନ୍ଦ ନା ପସନ୍ଦଠୁ ଉପରେ ନୁହଁ। ମୁଁ ତମର ସେଇ ସନ୍ଧ୍ୟା ହିଁ ରହିବାକୁ ଚାହୁଁଛି, ସେଇ ମାଣବସାରେ ଝୋଟି ପକାଉଥିବା ସନ୍ଧ୍ୟା, ହାତରେ ହକି ଷ୍ଟିକ୍ ଧରି ପଡ଼ିଆରେ ଖେଳୁଥିବା ସନ୍ଧ୍ୟା ନୁହଁ।
ଆରେ ବା, ତାହେଲେ ତ ଭଲ ହେଲା। ମା, ଏଇଟା ମୋତେ ଦେଲ, ଦେ। ଏଇଟା ତାହେଲେ ତ ମୋର ହେଇଗଲା। ଦେଖିଲ ମା, ମେଡାଲଟା ମୋତେ ବଢ଼ିଆ ଦେଖାଯାଉନି? ଆରେ ଆରେ ରୁହ।
ଆରେ ସଙ୍ଗୀତ, କ'ଣ ହଉଛି? କାଇଁ ମୋ ଝିଅ ସାଙ୍ଗେ ଲାଗୁଛ କହିଲ?
ମା, ଏ କାନ୍ଦକୁ ଜମା ବିଶ୍ୱାସ କରନି। ଏ କୁମ୍ଭୀର କାନ୍ଦଣା, ଖାଲି ମା ପାଖରେ ଗେଲ, ଆଉ କିଛି ନୁହଁ।
ସଙ୍ଗୀତ, କାଇଁ ତାକୁ ଚିଡଉଛ?
ଚୁପ୍, ବେଶୀ କଥା ତ। ମୋ ବୋଉ ମୋ ପାଖରେ ଅଛି ତ ମୁଁ ମୋ ବୋଉ ପାଖରେ ଗେଲ ହେବି, ମୁଁ ମୋ ବୋଉ କୋଳରେ ବସିବି। ତମେ ଅଧିକ କଥା କୁହ, ତମେ ଗଲ ଏଠୁ, ଯାଅ ଏଠୁ।
କ'ଣ କୋଳରେ ବସି ଗେଲ ହବ? ନିଜ ସାଇଜ ଜାଗା ଦେଖ, ତାପରେ ଗେଲ ହବ। ମାଙ୍କର ଆଣ୍ଠୁ ବଥା ହେଇଯିବ ପରା।
ତମ କାମ କରିବ।
ଓହୋ ଓହୋ ଓହୋ।
ହଉ କାନ, ଆସ, ଆ ଆମ କୋଳରେ ବସିବ ଆ।
ମାମା, ଆଜି ତମ ଅପାଙ୍କୁ ଟିକେ ଶୁଣେଇବାକୁ ପଡ଼ିଲା। ଭାବୁଛି ତମେ ମାଇଣ୍ଡ କରିନଥିବ। ମାଇଣ୍ଡ କଲେ ବି କ'ଣ ହବ ଯେ, ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ତ ତମେ ଆସିବନି ନା? ଥରେ ଆସ ନା ମାମା, ଆସିକି ମତେ କୋଳେଇ ନିଅ।
ରାଗିଣୀ, ମୋର ତମ ସହିତ କଥା ହେବାର ଅଛି।
କିଛି କଥା ନାହିଁ, ମୋର ତମ ସାଙ୍ଗରେ କଥା ହିଁ ହବାର ନାହିଁ।
କିନ୍ତୁ ମୋର ହବାର ଅଛି, ଆସ।
ତମେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛ?
ଆରେ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି। ଏ ଘରେ ଅନ୍ୟମାନଙ୍କ ସାମ୍ନାରେ ତମ ସାଙ୍ଗରେ ସାଧାରଣରୁ ସାଧାରଣ କଥା ବି ହେଇ ହେଉନି, କାହିଁକି ନା ଛାଡ଼। ରାଗିଣୀ, ମୁଁ ଯାହା କହୁଛି ଶୁଣ, ମୁଁ ବେଶୀ ସମୟ ନେବିନି।
କମ୍ ବେଶୀର ପ୍ରଶ୍ନ ଉଠୁନି। ତମ ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ, not even ଅ ସେକେଣ୍ଡ।
କାହିଁକି? ମୁଁ କ'ଣ ଅଛୁଆଁ? ରାଗିଣୀ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ତମେ ରାଗିବା ପରି ମୁଁ ସେମିତି କିଛି ବି କାମ କରିନି।
ତମର ଯାହା କରିବା କଥା ତମେ ଅଲରେଡି କରିସାରିଛ। ଚୁଗଲି କରିବା ତ ତମର ଗୋଟେ ଅଭ୍ୟାସ।
ତମେ ବାରମ୍ବାର ମୋତେ ଭୁଲ କାହିଁକି ବୁଝୁଛ?
କାରଣ ବାରମ୍ବାର ତମେ ଭୁଲ କରୁଛ। ବାଇ ଦ we, ମୁଁ ଠିକ ବୁଝେ କି ଭୁଲ ବୁଝେ, ସେଇଥିରେ ତ ତମର କ'ଣ କିଛି ଫରକ ପଡେ?
ଯଦି ଫରକ ପଡ଼ୁନଥାନ୍ତା ନା, ତାହେଲେ ତମକୁ ଟାଣି ଟାଣି ଏମିତି ଆଣିନଥାନ୍ତି। ମୋ ଚାରିପାଖରେ କ'ଣ ସବୁ ଘଟୁଛି ସେଇ ବିଷୟରେ ତମେ କିଛି ବି ଜାଣିନ।
ମୋର ଜାଣିବାର ଆଗ୍ରହ ହିଁ ନାହିଁ। ମୁଁ ଏଇଠି କାହା ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଆସିନି କି ତମ ପରି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାଟା ମୋ ଟାର୍ଗେଟରେ ନାହିଁ। ତେଣୁ ମତେ ଏଇଠୁ ଯିବାକୁ ଦିଅ, ନହେଲେ ଆମ ଦି ଜଣଙ୍କୁ ନେଇ ଲୋକମାନଙ୍କ ମନରେ ଭୁଲ ଧାରଣା ଆହୁରି ବେଶୀ ବଢିଯିବ। ମୁଁ ପୁଣି ଥରେ ତମ ପାଇଁ ବ୍ଲେମ୍ ହବାକୁ ଚାହେଁନି। ପର୍ସନାଲି ମୁଁ ତମର କୌଣସି ମ୍ୟାଟରରେ ଇନଭଲ୍ଭ ହିଁ ହବାକୁ ଚାହେଁନି।
କ'ଣ ଚାଲିଛି ଏଠି? କବାଟ ବନ୍ଦ କରି ତମେ ଦି ଜଣ ଆ ଭିତରେ କ'ଣ କରୁଥିଲ? ଆଉ ରାଗିଣୀ, ତମେ ସଙ୍ଗୀତଙ୍କ ଉପରେ ଏତେ ସାଉଟ୍ କାହିଁ କରୁଥିଲ?
ଆରେ ଚାରୁ, ତାଙ୍କୁ ସାଉଟ୍ କରିବା ଛଡ଼ା ଆଉ କ'ଣ ଜଣା ଯେ? ସେ ତ କେବଳ ହର୍ଟ କରିବା ଜାଣିଛ। ତାଙ୍କ କଥା ଛାଡ଼, ତାଙ୍କ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଆଚ୍ଛା, ତମେ ରୁମ୍ ଭିତରକୁ ଆସିଲ। ତମେ ଏତେ ଦିନ ହେଲା ଘରକୁ ଆସିଲଣି, ତମ ସହିତ ମୁଁ ଭଲରେ ଦିପଦ କଥା ବି ହେଇପାରୁନି। ଆସ ଆସ, ଭିତରକୁ ଆସ, ବସ। ଚା ପିଇବ?
ତମେ ମୋ ପାଇଁ ଚା ଆଣିବ?
ନାଇଁ, ଆମେ ଦୁଇ ଜଣ ତ ମିଶିକି ଗପିବା, ଚା ତ ସେଇ ଝିଅ ନେଇକି ଆସିବେ। ଆଚ୍ଛା ଶୁଣିଲ, ମୁଁ ଏଠି ଚାରୁଙ୍କ ସହିତ ଗପୁଛି, ତମେ ବୋଉଙ୍କୁ କୁହ 2 କପ୍ ଚା ପଠେଇବେ। ଆଉ ହଁ, ଗଲାବେଳେ କବାଟଟା ଟିକେ ବନ୍ଦ କରିଦେବ। ଯା।
ଦି ଜଣ ତ ମିଶିକି ଗପିବା। ଚା ତ ସେଇ ଝିଅ ନେଇକି ଆସିବ। ଆଚ୍ଛା ଶୁଣିଲ, ମୁଁ ଏଠି ଚାରୁଙ୍କ ସହିତ ଗପୁଛି, ତମେ ବୋଉଙ୍କୁ କୁହ 2 କପ୍ ଚା ପଠେଇବେ।
ରାତି ସାରା ଏମିତି ବସିକି କଥା ହଉଥାଅ।
ମତେ ତମେ କ୍ଷମା କରିଦବ। ମୁଁ ଆଜି ପ୍ରଥମ ଥର ପାଇଁ ତମକୁ ମିଛ କହିଲି। ଏମିତି କେତେ ଥର ଆସିଛି ଯେତେବେଳେ ମୁଁ ତମକୁ ସତ କେବେ ବି କହିପାରିନି। ହେଲେ ଆଜି ମୁଁ ପ୍ରଥମ ଥର ପାଇଁ ତମ ମୁହଁରେ ମିଛ କହିଲି। ହେଲେ ମୁଁ କଥା ଦଉଛି, ଏମିତି ପରିସ୍ଥିତି ଆଉ କେବେ ବି ଆସିବନି। ମୋ ସନ୍ଧ୍ୟାକୁ ମୁଁ କେତେ ସଂସ୍କାର ଦେଇପାରିଛି ସେଇଟା ମୁଁ ଜାଣିନି, ହେଲେ ତା ଦେହରେ ତମର ରକ୍ତ ବହୁଛି। ଆମ ସନ୍ଧ୍ୟା ଏ ପରିବାର ମୁଣ୍ଡ ନୁଆଇଲା ଭଳିଆ କୌଣସି କାମ କେବେ ବି କରିବନି। ଆଜି ବି ସେ ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ହକି ଷ୍ଟିକ୍ ଧରିଥିଲା। ନିଜ ଅସୁବିଧାକୁ ଭୁଲି କାହା ପାଇଁ କିଛି ଭଲ କାମ କରିବାର ଗୁଣ ସେ ତମ ପାଖରୁ ପାଇଛି। ଆମ ସନ୍ଧ୍ୟା ଉପରେ ମୋର ପୁରା ବିଶ୍ୱାସ ଅଛି, ପୁରା ଭରସା ଅଛି। ସେ ପରିବାରର ସିଦ୍ଧାନ୍ତ ବିରୁଦ୍ଧରେ ଯାଇ କେବେ କିଛି ବି କରିବନି। ଆଜି ମୁଁ ପ୍ରଥମ ଆଉ ଶେଷ ଥର ପାଇଁ ତମକୁ ମିଛ କହିବାର କାରଣ ହେଉଛି ଏଇଟା। ମତେ ତମେ କ୍ଷମା କରିଦବ, କ୍ଷମା କରିଦବ ମତେ।
ସେ ଦି ଜଣ କ'ଣ ଏବେ ବି ସେଇଠି ଅଛନ୍ତି? ବାହାରକୁ ଆସିଥିଲେ ତ ସେତେବେଳୁ ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ଆସି ପହଞ୍ଚି ସାରନ୍ତେଣି। ବାହାରକୁ ବାହାରିବା ପାଇଁ ଇଚ୍ଛା ହଉନଥିବ ବୋଧେ। ଭଲ ମୌକା ମିଳିଛି ଆଉ। ରାଗିଣୀ, ତୁ ହିଁ ତ ତାଙ୍କୁ ରୁମ୍ରେ ବନ୍ଦ କରିକି ଆସିଛୁ, ତାପରେ ଏତେ କାହିଁକି ଭାବୁଛୁ? ତୁ ଇନସିକ୍ୟୁର ଫିଲ୍ କରୁନୁ ତ?
ଆରେ ଭାଇ, ଆଜି କ'ଣ ବାବୁସାନର କିଛି ନ୍ୟୁଜ୍ ବାହାରିନି କି?
ଆରେ ବାବୁସାନ ପୁଣି କ'ଣ ହେଲା?
ଆରେ ତୁ ଜାଣିନୁ କି ତା ଦେହ ବହୁତ ଖରାପ ଅଛି।
ବାବୁସାନ ସାଙ୍ଗରେ ମୋର କଥା ହେବା ଦରକାର, ହେଲେ ଲ୍ୟାପଟପ୍ଟା ମାଗିବି କେମିତି? ରାଗିଣୀ ଯଦି ଶୋଇପଡ଼ିବେ ତାହେଲେ ମୁଁ ଲ୍ୟାପଟପ୍ ନେଇ ଖୋଲିପାରିବି। ରାଗିଣୀ, ଶୋଇବୁନି କି? ବହୁତ ଦିନ ପରେ ଆଜି ପଡ଼ିଆକୁ ଖେଳିବା ପାଇଁ ଓହ୍ଲେଇଥିଲି, ସେଇଥିପାଇଁ ନା ମୋ ଗୋଡ଼ ହାତ ବହୁତ ଜୋରସେ ବିନ୍ଧୁଛି।
ମୁଁ ଆଜି ଶୋଇବିନି।
କାହିଁକି?
ଡବୁଙ୍କ ପାଇଁ।
ସଙ୍ଗୀତ ଭାଇ କ'ଣ କଲେ କି?
ଡବୁ ଦେଖାଯାଉନାହାନ୍ତି, ସେ ଘରେ ନାହାନ୍ତି କି? ତାଙ୍କ ରୁମକୁ ଦେଖିକି ଆସିଲ। ତମ ଭାଇ ଠିକ ଅଛନ୍ତି ତ?
ସଙ୍ଗୀତ ଭାଇଙ୍କର କ'ଣ ହବ?
ତାଙ୍କର କିଛି ହେଇନଥିଲେ ଘରଟା ଏତେ ଶାନ୍ତ ନଥାନ୍ତା। ମତେ ଲାଗୁଛି ସେ ବୋଧେ କିଛି ଗୋଟେ ଅସୁବିଧାରେ ଅଛନ୍ତି।
ରାଗିଣୀ, ମୁଁ ଏବେ ସଙ୍ଗୀତ ଭାଇଙ୍କ ରୁମ୍ ସାମ୍ନା ଦେଇକି ଆସିଲି, କାଇଁ ସେମିତି ତ କିଛି ଦେଖିଲିନି ମୁଁ।
ଆଚ୍ଛା, ତମକୁ ଡବୁଙ୍କ ରୁମରୁ କ'ଣ କିଛି ପାଟିତୁଣ୍ଡ ଶୁଭାଗଲାନି?
ନାଇଁ, ପାଟି କିଏ କରିବ ଆଉ କାଇଁ କରିବ?
ମୁଁ ଛୋଟିଆ ଦୁଷ୍ଟାମି କଲେ ବି ଚିଲେଇ ଚିଲେଇ ଘର ସାରା ସମସ୍ତଙ୍କୁ ଜଣେଇ ଦିଅନ୍ତି। ହେଲେ ଏବେ ସେ ଚାରୁର କମ୍ପାନୀକୁ ଚୁପଚାପ ଏନ୍ଜୟ କରୁଛନ୍ତି। କରନ୍ତୁ କରନ୍ତୁ, ଚାରୁ ଭଳିଆ ଫେକ୍ ଝିଅ ହିଁ ଡବୁଙ୍କ ପାଇଁ ଏକଦମ ଫିଟ୍। ରାତି ସାରା ବସିକି ସେ ସେମିତି କଥା ହଉଥିବ। ରାଗିଣୀ, ତୋର କ'ଣ ହେଇଛି? ମେଡିଟେସନ କର, ମେଡିଟେସନ।